ମୁଁ ଶୁଭଶ୍ରୀ ସିଂ, ମୁଁ ସପ୍ତବତୀ ନଗରରୁ ଆସିଛି। ଆଜି ଯେଉଁ ପୂର୍ଣ୍ଣମୀ ପାଇଁକା ମୁଁ କରିଛି ପାଳୁଅ ଗଇଁଠା, ଯେଉଁ ଗାଜର ପୋଡ଼ପିଠା, ଆଉ ମାଣ୍ଡିଆ କାକରା, ଆଉ ତିରଙ୍ଗା ବିରି ଚାଉଳ ପିଠା, ମୁଗ ଚକୁଳି, ଆଉ ଯେଉଁ ବୁଢ଼ା ଚକୁଳି, ଛୁଞ୍ଚି ପତ୍ର, ଭେଜିଟେବୁଲ୍ ମଣ୍ଡା ଆଉ ନଡ଼ିଆ ପୁର ମଣ୍ଡା। ପାଳୁଅଟାକୁ ଫାଷ୍ଟ କ୍ଷୀରଟାକୁ ମାରିକି ରଖିଦେବା, ଆମ ମାରିକି ରଖିଦେବ, ତା ଦେହରେ ଗୁଜୁରାତି ପକାଇ ଦେଇଥିବେ। ତାପରେ କ୍ଷୀରକୁ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ମାରିବେ। ଆଉ ତା ହଁ, ଚିନି ପଡ଼ିବ ନା। ହଁ, ଚିନି କ୍ଷୀରଟା ମାରିକି ଟିକେ ବହଳିଆ କରିକି ରଖିଦେଇଥିବେ। ତାପରେ ପାଳୁଅକୁ ଟିକେ ପାଣି ଦେଇକି, ଲୁଣ ଟିକେ ଦେଇକି ତାକୁ ଜନ୍ତା ହେବ। ଜନ୍ତା ହେଲା ପରେ ତାକୁ ସେପ୍ କରିକି ଗୋଲ ଯେମିତି ଆକାରରେ ଇଏ କରାହେବ। ଆଉ ଗଇଁଠା ଆମର ଯେମିତି ହୁଏ ଗଇଁଠା ପିଠା, ସେମିତି କରିକି କ୍ଷୀରରେ ପକାହେବ। ଗୁଜୁରାତି ଗୁଣ୍ଡ ଲାଷ୍ଟରେ ଦିଆହେବ।
କେତେ ସମୟ ଲାଗିଲା ପ୍ରିପାରେସନ୍ ପାଇଁ ଆଉ କେମିତି କ'ଣ?
ହଁ, ଅଧଘଣ୍ଟେ ତ ଲାଗିବ ଏଇଟା। ମାନେ କ୍ଷୀରଟା ଯଦି ଆଗରୁ ମରିଯାଇଥିବ ତାହେଲେ ଅଧଘଣ୍ଟାରେ ହେଇଯିବ, ନହେଲେ ତ ଘଣ୍ଟାଟେ ଲାଗିବ। ଆଉ
କ'ଣ କ'ଣ ଆଇଟମ୍ ଏଥିରେ ଦରକାର ୟା ପାଇଁ?
ଆ ପାଇଁ ମେନ୍ ହେଲା ଯେଉଁ ପାଳୁଅ, ପାଳୁଅ ଗଇଁଠା ଯେହେତୁ ପାଳୁଅ, କ୍ଷୀର ଆଉ ଚିନି, ଗୁଜୁରାତି, ଆଉ ଏମିତି ଡେକୋରେସନ୍ ପାଇଁ କାଜୁ ଖିସମିସ୍ ପକାଇ ପାରିବେ। ଆଉ ଗୁଜୁରାତି, ହଁ।
ଆଉ ଯେଉଁ ଛୁଞ୍ଚି ପତ୍ର ପିଠା ଅଛି?
ଛୁଞ୍ଚି ପତ୍ର ହେଉଛି ଆମର ବହୁତ ପୁରୁଣାର ପିଠା, ଆଜିକାଲି ପ୍ରାୟ କରୁନାହାନ୍ତି। ସେଇଟା ଚାଉଳରେ ଏମିତି ହାତରେ ଛିଞ୍ଚିକି, ଚାଉଳଟାକୁ ବଟା ହେଇକି ପୁରା ପାଣି ଭଳିଆ ହେବ, ତାକୁ ଏମିତି ହାତରେ ଛିଞ୍ଚା ହେବ। ଛିଞ୍ଚା ହେଇକି ତା ଦେହରେ ଛେନା ପୁର ଦେଇଛି। ଛେନାକୁ ଭାଜିକି ତା ଦେହରେ ଗୁଜୁରାତି ଆଉ ଗୁଡ଼ ପକାଇକି ଛେନାଟାକୁ ଭାଜି ଦେଇଥିଲି। ତା ଦେହରେ ପୁରଟା ଦେଇକି ତାକୁ ଚାରି ଖଣ୍ଡ କରି ଭାଙ୍ଗି ଦେଇଛି। ଆଉ
ଆଚ୍ଛା, ୟାକୁ କେତେ ସମୟ ଲାଗିଛି ତିଆରି କରିବା ପାଇଁ?
ଇଏ ବି ମାନେ ସବୁ ତ ଆଗରୁ ଯୋଗାଡ଼ ଯନ୍ତ୍ର କରିକି ରଖା ହେଇଥିଲେ ହେଇଯିବ ସାଙ୍ଗେ ସାଙ୍ଗେ। ଆ ପାଇଁ ମେନ୍ ହେଲା ଚାଉଳ, ଛେନା, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଭାଜିବା ପାଇଁ। ଆଉ ଏଇଟା ମୁଗ ଚକୁଳି। ଏଇଟା ମୁଗକୁ ବାଟିକି ତା ଦେହରେ ଟିକେ ଜିରା, ଟିକେ ଯେଉଁ ଧନିଆ ପତ୍ର କଟା, ଅଦା, ଲଙ୍କା ଛେଚା ଦିଆ ହେଇକି ସେଇଟା ମୁଗ ଚକୁଳି। ଏଇଟା ମୁଁ ବିରି ଚାଉଳରେ ଗୋଟେ ତିରଙ୍ଗା ପିଠା କରିଛି। ଆର ଆଇଟମ୍ ସେମିତି ବିରି ଚାଉଳକୁ ବଟା ହେଇକି ତା ଦେହରେ ସେମିତି ଅଦା, ଲଙ୍କା, ଜିରା ମାନେ ଛେଚିକି ଦିଆହେଇଛି, ଆଉ ଲଙ୍କା ଆଉ ଗାଜରକୁ ମୁଁ କୋରି ଦେଇଛି, ଭେରସୁଙ୍ଗା ପତ୍ର, ମଟର ଛୁଇଁ ପକା ହେଇକି ମାନେ ଇଏ। ଆଉ ଏଇଟା ବୁଢ଼ା ଚକୁଳି, ସେ ବିରି ଚାଉଳରେ ଗୁଡ଼, ନଡ଼ିଆ ଆଉ ପାନମହୁରି ସବୁ ପକେଇକି ତାକୁ ଗୋଟେ ଗୋଳା ହେଇକି ସେଇଟା ବୁଢ଼ା। ସେଇଟା ଆମର ଶାମ୍ବର ଦଶମୀରେ ରାତିରେ ଚନ୍ଦ୍ରଙ୍କ ପାଖରେ ପୂଜା ହୁଏ। ତାକୁ ଆମର କଟକରେ ପୁଲି ପିଠା କହନ୍ତି। ତ ବୁଢ଼ା ଚକୁଳି କହିଲେ ସମସ୍ତେ ବୁଝନ୍ତି। ତା ଦେହରେ ବିରି ଚାଉଳ, ଗୁଡ଼, ନଡ଼ିଆ ମେନ୍ ଇଏ। ତା ଦେହରେ ଟିକେ ପାନମହୁରି ପଡ଼ିବ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ହଁ, ସେ ଆଣ ପଡ଼ି ତାକୁ ଗୋଳା ହେଇକି ହେବ। ଆଉ ପିଠା ଟିକେ ମୋଟା ହୁଏ, ମୁଁ ଛୋଟ କରିଛି। ସେ ବୁଢ଼ା ଚକୁଳି କୁହନ୍ତି ତ ତାକୁ ଟିକେ ବେଶୀ ମୋଟା ହୁଏ। ଆଉ ଇଏ ହେଉଛି ନଡ଼ିଆ ପୁର ଦିଆ ମଣ୍ଡା। ଆଉ ଇଏ ଭେଜିଟେବୁଲ୍, କାରଣ ବହୁତ ଲୋକ ମିଠା ଖାଇବାକୁ ଇଏ କରୁନାହାନ୍ତି ତ, ତେଣୁ ଭେଜିଟେବୁଲ୍କୁ ସବୁ ପ୍ରକାର ଭେଜିଟେବୁଲ୍ ମିଶେଇକି ତାକୁ ତା ଦେହରେ ଦେଇକି ଭେଜିଟେବୁଲ୍ ମଣ୍ଡା କରି।